ସତର୍କ ସୂଚନା ଆଧାରରେ ଅନୁରୋଧ କରାଯାଉଅଛି କି ସେମାନଙ୍କ ଦ୍ୱାରା କରାଯାଇଥିବା ସମସ୍ତ ତୋରଣ ଓ ଲାଇଟ୍ ସାଜସଜା ଗୁଡ଼ିକୁ ନିଜ ଦାୟିତ୍ୱରେ ଖୋଲି ଦିଅନ୍ତୁ।
ବାତ୍ୟା ଦାନା ପାଇଁ ସତର୍କ ପ୍ରଶାସନ। ଢେଙ୍କାନାଳରେ ସୁରକ୍ଷିତ ସ୍ଥାନକୁ ଯିବେ ଉଠା ଦୋକାନୀ। କେନ୍ଦ୍ରାପଡ଼ାରେ ଦିନକ ପୂର୍ବରୁ ସରିବ ଗଜଲକ୍ଷ୍ମୀଙ୍କ ଭସାଣି। ବାତ୍ୟା ଦାନାର ମୁକାବିଲା ପାଇଁ ପ୍ରଶାସନ ତତ୍ପର ହୋଇ ଉଠିଛି। ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯାଉଥିବାରୁ ଜିଲ୍ଲାପାଳମାନେ ନିଜ ନିଜ ସ୍ତରରେ ନିଷ୍ପତ୍ତି ନେଉଛନ୍ତି, ଯାହାର ପ୍ରଭାବ ଢେଙ୍କାନାଳର ଗଣପର୍ବ ଗଜଲକ୍ଷ୍ମୀ ପୂଜାରେ ମଧ୍ୟ ପଡ଼ିଛି। ଢେଙ୍କାନାଳରେ 11 ଦିନ ଧରି ବେଶ୍ ଜାକଜମକରେ ଗଜଲକ୍ଷ୍ମୀ ପୂଜା ପାଳନ ହୁଏ, କିନ୍ତୁ ବାତ୍ୟା ଦାନାର ଭୟ ଗଜଲକ୍ଷ୍ମୀ ପୂଜାକୁ ଫିକା କରିଛି। ଢେଙ୍କାନାଳରେ ମାଙ୍କ ମେଲାଣିକୁ ଆହୁରି 4 ଦିନ ବାକି ଥିବା ବେଳେ ଆସନ୍ତାକାଲି ସୁଦ୍ଧା ସବୁ ମଣ୍ଡପରୁ ତୋରଣ, ଲାଇଟ୍ ଗେଟ୍ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ମୀନା ବଜାର ବନ୍ଦ ହେବାକୁ ଥିବା ବେଳେ ଉଠା ଦୋକାନୀକୁ ନିରାପଦ ଆଶ୍ରୟସ୍ଥଳୀରେ ପହଞ୍ଚାଇବାର ବ୍ୟବସ୍ଥା କରାଯାଇଛି। ନିଜେ ସାଂସଦ ମଣ୍ଡପରୁ ମଣ୍ଡପ ବୁଲି ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି।
ଯେଉଁମାନେ ବହୁତ ଦୂରରୁ ବାହାର ରାଜ୍ୟରୁ ଆସୁଛନ୍ତି, ସେମାନଙ୍କୁ ଆମେ ଥଇଥାନ କରିବା ପାଇଁ ଟାଉନରେ ଅର୍ବାନ୍ ନାଇଟ୍ ସେଲ୍ଟର ହଉ କି ଦୁଇ ତିନିଟା ସ୍କୁଲକୁ ଆଇଡେଣ୍ଟିଫାଇ କରିଛୁ।
ତେବେ ସମସ୍ତ ପ୍ରକାରର ପରିସ୍ଥିତି ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି, ଆଉ ମାଙ୍କର ଆଶୀର୍ବାଦ ଦ୍ୱାରା କୌଣସି ପ୍ରକାରର କ୍ଷତି ହେବନି ବୋଲି ମୋର ବିଶ୍ୱାସ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବାତ୍ୟା ଆସନ୍ତା।
ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର। ଡାକବାଜି ଯନ୍ତ୍ର ସାହାଯ୍ୟରେ ଗଜଲକ୍ଷ୍ମୀଙ୍କ ମଣ୍ଡପରୁ ତୋରଣ, ଲାଇଟ୍ ଗେଟ୍ ଓ ବାଉଁଶ ଟେଣ୍ଟ ଖୋଲିବାକୁ କୁହାଯାଉଛି। ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ପୂଜା କମିଟି ସହ ଆଲୋଚନା ପରେ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ବାତ୍ୟା ଦାନା କେନ୍ଦ୍ରାପଡ଼ାର ପାଖାପାଖି ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବା ନେଇ ଆକଳନ କରାଯାଉଛି। ତେଣୁ ଭସାଣରେ କାଣ୍ଟଛାଣ୍ଟ କରିବାକୁ ନିଷ୍ପତ୍ତି ନିଆଯାଇଛି। 2 ଦିନ ବଦଳରେ ଗୋଟିଏ ଦିନ ଭସାଣ ହେବ। ଆଜି ମଣ୍ଡପ ଫାଙ୍କା କରାଯିବ ଓ 23 ତାରିଖ ସନ୍ଧ୍ୟା ସୁଦ୍ଧା ଭସାଣି ସାରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଆପଣମାନେ ଭସାଣିକୁ ଯେତେ ଶୀଘ୍ର କରିବେ, ଯେତେ ଶୀଘ୍ର, 24 ପର୍ଯ୍ୟନ୍ତ ନେବାଟା ଠିକ୍ ହେବ ନାହିଁ। ଯେତେ ଶୀଘ୍ର କରିବେ, ଆପଣ ନାଚ ଗୀତ ପ୍ରୋଗ୍ରାମ କରନ୍ତୁ, ସେଟା ସାଙ୍ଗେ ସାଙ୍ଗେ ବନ୍ଦ କରି ପଳେଇ ପାରିବେ ବାତ୍ୟା ଆସିଲେ, କିନ୍ତୁ ମାଙ୍କୁ ଭସାଣିଟା ଆମ ସସମ୍ମାନେ କରିବା ଦରକାର।
ପୂଜା ପରେ ସମସ୍ତଙ୍କର ନଜର ଥାଏ ଭସାଣି ଉପରେ, କିନ୍ତୁ ଚଳିତ ଥର ଭସାଣି ମଉଜକୁ ମାରିଦେଇଛି ବାତ୍ୟା ଦାନା। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ଓ କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।